ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ +2 ସେକେଣ୍ଡ ଇୟର MIL ଓଡ଼ିଆର ଆଜି ଆମେ ଆଲୋଚନା କରିବା ରୂପ ନାରାୟଣ ସାହା, ଯାହାକି ଲେଖକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ଅଖିଳ ମୋହନ ପଟ୍ଟନାୟକ 1927 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1982 ମସିହାରେ ସେ ମୃତ୍ୟୁବରଣ କରିଛନ୍ତି। ଏହାର ଆଜି ଆମେ ଆଲୋଚନା କରିବା MCQ ପ୍ରଶ୍ନ, ଯାହାକି ସର୍ଟ କ୍ୱେଶ୍ଚେନ୍। ଠିକ୍ ଅଛି, ଦେଖ, ପ୍ରଥମ ପ୍ରଶ୍ନଟି ରହିଛି, ଦେଖ, ରୂପନାରାୟଣ ସାହା ଗଳ୍ପଟି କେଉଁ ସମୟର କଥା କହିଛି? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା ଖ୍ରୀଷ୍ଟମାସ ଛୁଟି। ଠିକ୍ ଅଛି, ଖ୍ରୀଷ୍ଟମାସ ଛୁଟି। ତାପରେ ଦେଖ, ପ୍ରଶ୍ନ ନମ୍ବର 2, ଭାରତ ଭୂମିର ଅସଂଖ୍ୟ ପୁଣ୍ୟକାଙ୍ଗାଳ ଜନତାର ଚିରସ୍ପିତ ସ୍ଥାନ ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ବନାରସ। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଲା ବନାରସ। ତାପରେ ଦେଖ, ପ୍ରଶ୍ନ ନମ୍ବର 3, ବନାରସରେ କେଉଁ ମନ୍ଦିର ଅବସ୍ଥିତ? ବନାରସରେ କେଉଁ ମନ୍ଦିର ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଲା କାଶୀ ବିଶ୍ୱନାଥ। ଠିକ୍ ଅଛି, କାଶୀ ବିଶ୍ୱନାଥ। ତାପରେ ଦେଖ, ପ୍ରଶ୍ନ ନମ୍ବର 4, ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ଡାଲମଣ୍ଡି। ପ୍ରଶ୍ନ ନମ୍ବର 5, ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଗୋଧୂଳି ଓ ଗଙ୍ଗାଜୀ ଉଭୟଙ୍କୁ କ'ଣ ବୋଲି କୁହାଯାଇଛି? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା ରହସ୍ୟମୟୀ। ଠିକ୍ ଅଛି, ରହସ୍ୟମୟୀ। ପ୍ରଶ୍ନ ନମ୍ବର 6, ଗଙ୍ଗାର କେଉଁ ରଙ୍ଗର ପାଣି ଲାଲେ ଲାଲ ଲାଗୁଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଗହମ। ଠିକ୍ ଅଛି, ତାପରେ ଦେଖ, ପ୍ରଶ୍ନ ନମ୍ବର 7, ନୌକାର ପାଲ କେତେ ଫଣା ବାସୁକି ପରି ନଇଁ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ସହସ୍ର ଫଣା। ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଲା ସହସ୍ର ଫଣା। ତାପରେ ଦେଖ, ପ୍ରଶ୍ନ ନମ୍ବର 8, ଅଶୋକଙ୍କ ବାପା ବନାରସରେ କି ଚାକିରି କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ମିଲିଟାରୀ ଡାକ୍ତର। ଠିକ୍ ଅଛି, ମିଲିଟାରୀ ଡାକ୍ତର। ତାପରେ ଦେଖ, ପ୍ରଶ୍ନ ନମ୍ବର 9, କାହାରି ଅଦୃଶ୍ୟ ଇଙ୍ଗିତରେ ନୌକା ଘାଟରେ ଲାଗିଥିଲା? ଏହାର ସଠିକ୍ ଉତ୍ତରଟି ହେଲା କର୍ପୋରେସନର। କର୍ପୋରେସନର। ଠିକ୍ ଅଛି, କର୍ପୋରେସନର। ତାପରେ ଦେଖ, ପ୍ରଶ୍ନ ନମ୍ବର 10, କିଏ ଇଂରାଜୀ ଭାଷାରେ ବିରକ୍ତ ପ୍ରକଟ କରି କହିଥିଲେ ଇଡ଼ିଅଟ୍? ଠିକ୍ ଅଛି, କିଏ ଇଂରାଜୀ ଭାଷାରେ ବିରକ୍ତି ପ୍ରକଟ କରି କହିଥିଲେ ଇଡ଼ିଅଟ୍? ଏହାର ସଠିକ୍ ଉତ୍ତରଟି ହେଲା ବଡ଼ ଭାଇ। ତାପରେ ଦେଖ, ପ୍ରଶ୍ନ ନମ୍ବର 11, ରାମନଗର ଦେଖିସାରି ଗଙ୍ଗା ପାର ହେଉଥିବା ବେଳେ ଅଶୋକଙ୍କ ବୟସ କେତେ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା 10। ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଲା 10 ବର୍ଷ ବା 10 ବୟସ। ତାପରେ ଦେଖ, ପ୍ରଶ୍ନ ନମ୍ବର 12, ଅଶୋକର ପିଠି ଉପରେ ମାଷ୍ଟରଜୀଙ୍କ ବଡ଼ ପାପୁଲି କିପରି କମ୍ପି ଉଠିଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଅଶ୍ୱତ୍ଥ ପତ୍ର ପରି। ଠିକ୍ ଅଛି, ଅଶ୍ୱତ୍ଥ ପତ୍ର ପରି। ତାପରେ ଦେଖ, ପ୍ରଶ୍ନ ନମ୍ବର 13, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କର ଟ୍ୟୁସନ୍ ମାଷ୍ଟର ଥିଲେ? ଠିକ୍ ଅଛି, ଏହାର ସଠିକ୍ ଉତ୍ତରଟି ହେଲା 5 ଟଙ୍କା। ଠିକ୍ ଅଛି, ତାପରେ ଦେଖ, ପ୍ରଶ୍ନ ନମ୍ବର 14, ମାଷ୍ଟରଜୀଙ୍କ ପ୍ରତିଟି ତନ୍ତ୍ରୀ ପ୍ରତିଟି ରେଣୁକୁ ଉଜ୍ଜୀବିତ କରି କିଏ ନିଜକୁ ପ୍ରକାଶ କରୁଥିଲା? ଏହାର ସଠିକ୍ ଉତ୍ତରଟି ହେଲା ସତ୍ୟ। ତାପରେ ଦେଖ, ପ୍ରଶ୍ନ ନମ୍ବର 15, ମାଷ୍ଟରଜୀଙ୍କ ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ଶୁକଛଞ୍ଚୁ ପରି। ଠିକ୍ ଅଛି, ଶୁକଛଞ୍ଚୁ ପରି। ତାପରେ ଦେଖ, ପ୍ରଶ୍ନ ନମ୍ବର 16, ଅଶୋକଙ୍କର ଡାକନାମ କ'ଣ ଥିଲା? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା ମୁନା। ଅଶୋକଙ୍କର ଡାକନାମ ଥିଲା ମୁନା। ତାପରେ ପ୍ରଶ୍ନ ନମ୍ବର 17, କାହାର ନାମ ମନୁ ଦିଆଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଲା ପତି ମାଙ୍କଡ଼ ଛୁଆର। ଠିକ୍ ଅଛି, ପତି ମାଙ୍କଡ଼ ଛୁଆର। ତାପରେ ଦେଖ, ପ୍ରଶ୍ନ ନମ୍ବର 18, ପ୍ରଶ୍ନ ନମ୍ବର 18, ମାତାଜୀଙ୍କ ହାତ ତିଆରି କେଉଁ ଖାଦ୍ୟ ଥରେ ଯେ ଖାଇଛି ସେ ଜୀବନ ସାରା ଭୁଲି ପାରିବନି ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ହାଲୁଆ। ଠିକ୍ ଅଛି, ତାପରେ ଦେଖ, ପ୍ରଶ୍ନ ନମ୍ବର 19, ଉତ୍ତର ଭାରତ ବ୍ୟାପୀ ପ୍ରାଥମିକ ଶିକ୍ଷକ ଧର୍ମଘଟରେ ମାଷ୍ଟରଜୀ କ'ଣ ଥିଲେ? ଏହାର ସଠିକ୍ ଉତ୍ତର ହେଲା ପୁରୋଧା। ଠିକ୍ ଅଛି, ପ୍ରଶ୍ନ ନମ୍ବର 20, ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା 13 ଟଙ୍କା। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 21, ମାଷ୍ଟରଜୀଙ୍କୁ କେଉଁ ରୋଗ ହୋଇଥିଲା ବୋଲି ଡାକ୍ତର କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ପ୍ଲୁରେସି। ଠିକ୍ ଅଛି, ପ୍ଲୁରେସି। ପ୍ରଶ୍ନ ନମ୍ବର 22, ମାଷ୍ଟରଜୀଙ୍କ ପୁଅର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା ରାମଶରଣ, ରାମଶରଣ। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 23, ମାଷ୍ଟରଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା ରୂପା। ଠିକ୍ ଅଛି। ତାପରେ ଦେଖ, ପ୍ରଶ୍ନ ନମ୍ବର 24, ମାଷ୍ଟରଜୀ ତାଙ୍କ କାହାଣୀରେ କେଉଁ ସିଂହ କଥା କହୁଥିଲେ? କେଉଁ ସିଂହ କଥା କହୁଥିଲେ? ଦେଖ, ଏହାର ସଠିକ୍ ଉତ୍ତରଟି ହେଲା ଆଣ୍ଡ୍ରୋକ୍ଲିସର, ଆଣ୍ଡ୍ରୋକ୍ଲିସର। ତାପରେ ଦେଖ, ପ୍ରଶ୍ନ ନମ୍ବର 25, କାହାର ଭୀରୁ ସଂକୁଚିତ ବିବେକ ନେଇ ଅଶୋକ ରାସ୍ତାରେ ଚାଲିଥିଲେ? ଏହାର ସଠିକ୍ ଉତ୍ତରଟି ହେଲା ହତ୍ୟାକାରୀର। ପ୍ରଶ୍ନ ନମ୍ବର 26, ଏ ଜାତିକୁ କ'ଣ ନୂଆ କରିଦେବାକୁ ମାଷ୍ଟରଜୀ କହୁଥିବା ପରି ଅଶୋକର ମନେ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଲା ପ୍ରାଥମିକ ଶିକ୍ଷା। ଠିକ୍ ଅଛି, ପ୍ରାଥମିକ ଶିକ୍ଷା। ପ୍ରଶ୍ନ ନମ୍ବର 27, ପ୍ରଶ୍ନ ନମ୍ବର 27, ଏ ଜାତି ଧୀରେ ଧୀରେ କାହା କୁଣ୍ଡଳୀର ଶୀତଶଯ୍ୟାରୁ ଚଞ୍ଚଳ ହୋଇ ଉଠିବ ବୋଲି କୁହାଯାଇଛି? ଏହାର ସଠିକ୍ ଉତ୍ତରଟି ହେଲା ଅହିରାଜ। ଠିକ୍ ଅଛି, ଅହିରାଜ। ତ ଆଜି ଆମେ ଆଲୋଚନା କଲେ 27ଟି MCQ ପ୍ରଶ୍ନ ଉତ୍ତର। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତେଣୁ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।